ପାରିବାରିକ କଳହରୁ ଆତ୍ମହତ୍ୟା କରିଥିଲେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ପୋଲିସର ପ୍ରାଥମିକ ତଦନ୍ତରୁ ଏହି ସୂଚନା ମିଳିଛି। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ସୁବର୍ଣ୍ଣପୁର ସହରର ଯୁବ କଂଗ୍ରେସ ନେତା ରାଜେଶ ମିଶ୍ର। ସୋନପୁର ଭଗବତୀ ପ୍ଲଟ୍ ସ୍ଥିତ ବାସଭବନରୁ ରାଜେଶଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ସମ୍ବଲପୁରରୁ ସାଇଣ୍ଟିଫିକ୍ ଟିମ୍ ପିସ୍ତଲ ଓ ଗୁଳି ଜବତ କରିଥିଲା। ତେବେ ଘରୋଇ କଳହ ଯୋଗୁଁ ଚାପଗ୍ରସ୍ତ ହୋଇ ରାଜେଶ ଆତ୍ମହତ୍ୟା କରିଥିବା ପୋଲିସ ସୂଚନା ଦେଇଛି।
SDPO ଆଉ IIC ଦୁଇ ଜଣ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଆମର ଡେଡ୍ ବଡ଼ିର ଇନକ୍ୱେଷ୍ଟ ସରିଯାଇଛି, PM ପାଇଁ ପଠାହେଇଛି। ଆଉ ଘଟଣାସ୍ଥଳରୁ ବନ୍ଧୁକ ଆଉ କ୍ୟାଟ୍ରିଜ୍ ଆମେ ଜବତ କରିଛୁ। ରିପୋର୍ଟରେ ଯାହା ଲେଖିଛନ୍ତି, ମାନସିକ ଦୁଶ୍ଚିନ୍ତା ପାଇଁ। କ'ଣ ତାଙ୍କର ଆକ୍ଚୁଆଲି ଦୁଶ୍ଚିନ୍ତା ଥିଲା, ସେଇଟା ଆମର ପ୍ରିଲିମିନାରୀ ଇନକ୍ୱାରି ପରେ ହିଁ ଜଣାପଡ଼ିବ। ଇନକ୍ୱାରି କଲା ପରେ ଆମର ସମସ୍ତଙ୍କ ଷ୍ଟେଟମେଣ୍ଟ, ଘର ଲୋକଙ୍କର ଷ୍ଟେଟମେଣ୍ଟ ନେଲା ପରେ ଆମେ ସବିଶେଷ ଜାଣିପାରିବୁ। ଗୋଟେ ମୋବାଇଲ ଆଉ ଆମର ବନ୍ଧୁକ ଆଉ ଗୋଟେ କ୍ୟାଟ୍ରିଜ୍ ଘଟଣାସ୍ଥଳରୁ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଫାୟାର ହେଇଛି, ଗୋଟେ କ୍ୟାଟ୍ରିଜ୍ ଆମକୁ ମିଳିଛି ସ୍ଥାନରୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରି ଆମେ ବି ତାଙ୍କର କେବେ ସେ ଲାଇସେନ୍ସ ପାଇଥିଲେ, ସେ ବିଷୟରେ ବି ଆମେ ତଦନ୍ତ କରିବୁ।